ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଜୟପୁରର ଟି ଶ୍ରୀକାନ୍ତ ମିଷ୍ଟର କେବିକେ ଦ୍ୱିତୀୟ ଥର ପାଇଁ ରନର୍ସ ଅପ୍ ହେଲେ ସୁଶାନ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବଡି ବିଲ୍ଡର୍ସ ଆସୋସିଏସନ ତରଫରୁ ଦ୍ୱିତୀୟ ଥର ସକାଶେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 50 କେଜିରୁ 65 କେଜି ଓଜନ ପର୍ଯ୍ୟନ୍ତ ରହିଥିବା ଯୁବକମାନେ ଏଥିରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଜୟପୁରର ଟି ଶ୍ରୀକାନ୍ତ ମିଷ୍ଟର କେବିକେ ଟାଇଟଲ ହାସଲ କରିଥିବା ବେଳେ ରାୟଗଡ଼ାର ସୁଶାନ୍ତ ମିଣିଆକା ରନର୍ସ ଅପ୍ ହୋଇଛନ୍ତି। ମିଷ୍ଟର କେବିକେ ଟି ଶ୍ରୀକାନ୍ତଙ୍କୁ 15,000 ଟଙ୍କା ସହ ମେଡାଲ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କୋରାପୁଟର ପୂର୍ବତନ ସାଂସଦ ଝିନ୍ନ ହିକକା ଯୋଗଦେଇ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଚାରକ ଭାବେ ଥିଲେ କଳିଙ୍ଗ ବଡି ବିଲ୍ଡର୍ସ ଫିଟନେସ୍ ଆସୋସିଏସନର ପୂର୍ବତନ ମିଷ୍ଟର ଓଡ଼ିଶା ଅମିତା ପରିଡ଼ା, ପୂର୍ବତନ ମିଷ୍ଟର ଇଣ୍ଡିଆ ସନ୍ତୋଷ ମହାନ୍ତି, କେବିକେ ଫିଟନେସ୍ ଆସୋସିଏସନ ଉପସଭାପତି ମାନସ କୁମାର ସ୍ୱାଇଁ ପ୍ରମୁଖ। ଲକ୍ଷ୍ମୀପୁର ବ୍ଲକରେ ଏପରି ପ୍ରତିଯୋଗିତାକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।